ତାତିରୁ ମିଳୁନି ତ୍ରାହି। ଉପକୂଳରେ କୋହଲା ପାଗ, କିନ୍ତୁ ଜଳୁଛି ପଶ୍ଚିମ। ଅଧିକାଂଶ ଜିଲ୍ଲାରେ ପାରଦ ଡେଇଁଛି 40 ଡିଗ୍ରୀ। ତାତିରୁ ନିସ୍ତାର ମିଳୁନଥିବା ବେଳେ ବନ ବିଭାଗର ଚିନ୍ତା ବଢ଼ାଇଛି ଜଙ୍ଗଲ ନିଆଁ। ଗ୍ରୀଷ୍ମର ଜ୍ୱାଳା, ଡହ ଡହ ଖରାକୁ ତତଲା ଝାଞ୍ଜି। ଟିଟଲାଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଲଣ୍ଡା କୁମୁଡ଼ା ପାହାଡ଼ ସାଙ୍ଗକୁ ତେଲ ନଦୀର ବାଲିପଠା ପରିବେଶକୁ କରୁଛି ଅଧିକ ଉତ୍ତପ୍ତ। ବଲାଙ୍ଗୀରରେ ବି 40 ଡିଗ୍ରୀ ତାତି। କାମଧନ୍ଦାରେ ବାହାରୁଥିବା ଲୋକେ ଛଟପଟ ହେଉଛନ୍ତି। ବୌଦ୍ଧରେ ପରିସ୍ଥିତି ଅସମ୍ଭାଳ। ସକାଳ 10 ପରେ ଘରୁ ବାହାରି ହେଉନି। ଆଉ ସୁବର୍ଣ୍ଣପୁରରେ ଆକାଶରୁ ବର୍ଷୁଛି ଅଗ୍ନି। କିଛି ଦିନ ହେଲାଣି 40 ଡିଗ୍ରୀ ଉପରେ ପାରଦ।
ବଲାଙ୍ଗୀର ଯିବାର ଅଛେ, କାମଟେ ଅଛେ, ଲେକିନ୍ ବହୁତ ଖରା କରୁଛେ ଟିଟଲାଗଡ଼େ। ଢାପି ଢୁପା ହେଇଛୁ ଆମେ, ପୁରା ଗରମ ଲାଗୁଛେ ଆଜ୍ଞା। ପୁରା ଦେଖୁଛନ୍ ତ, ଗହଦେ ମରୁଛେ ପୁରା। ଯେ କାଁ କରବେ ଆଜ୍ଞା, ଯେ ଏମର୍ଜେନ୍ସି ହେଇଥିଲେ ତ ଯିବାର ପଡ଼ବା ଏକା।
9ଟା ହେଇଗଲେ ପ୍ରବଳ ପ୍ରବଳ ଖରା ହେଉଛି, ଘରୁ ବାହାରକୁ ବାହାରି ହେଉନି। ତାପରେ ପ୍ରଥମ କଥା ହେଲା ଲାଇନ୍ ବାରମ୍ବାର କାଟିବା ଯୋଗୁଁ ଘରେ ବି ରହି ହେଉନି। ଘରେ ନା ବାହାରେ କେଉଁଠି ରହିବା ପାଇଁ ମାନେ ଟୋଟାଲ୍ ମଣିଷକୁ ଆଉ ଅସ୍ତବ୍ୟସ୍ତ କରିଦେଲାଣି ଏ ଖରା।
ଖରା ତ ଭୀଷଣ ଖରା, ପଶ୍ଚିମ ଓଡ଼ିଶା ଭୀଷଣ ଖରାରେ ପୁରା ଉଠୁ ଘରୁ ସକାଳ 8ଟା ହେଇଗଲେ ଆର୍ ବାହାରିକି ଆସି ନାଇଁ ହେବାର୍। ଇଭିନ୍ ସନ୍ଧ୍ୟା 5 ବଜେ ତକ୍ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି।
ଉପକୂଳରେ କୋହଲା ପାଗ, କିନ୍ତୁ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଟ୍ରପଲାଇନ୍ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିରେ ହାଲକା ବର୍ଷାର ସମ୍ଭାବନା ରହିଛି।
अभी अगला 5 दिन का जो फोरकास्ट है, इसमें हमारा नेक्स्ट 24 आवर्स में एक दो जगह करके हल्का बारिश थंडरस्टॉर्म के साथ हो सकता है। मयूरभंज, केउंझर, बालासोर, जाजपुर, भद्रक, केंद्रपाड़ा, मलकानगिरी, कोरापुट, रायगड़ा, गजपति डिस्ट्रिक्ट के अंदर में। बाकी सभी जिला में मोस्टली हमारा ड्राई वेदर रहने का चांसेस है।
ଗ୍ରୀଷ୍ମରେ ଜଙ୍ଗଲରେ ଲାଗୁଛି ନିଆଁ। ଦେବଗଡ଼ ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ଜାନୁଆରୀ ମାସରୁ ଏଯାଏଁ 579ଟି ସ୍ଥାନରେ ନିଆଁ ଲାଗିଥିଲା। ପ୍ରାୟ ସବୁ ସ୍ଥାନରେ ନିଆଁ ଲିଭାଯାଇ ସାରିଲାଣି। ଏବେ ମାତ୍ର ଦୁଇଟି ସ୍ଥାନରେ ନିଆଁ ଜଳୁଛି। ବନ୍ୟଜନ୍ତୁ ଶିକାର ପାଇଁ ଦୁର୍ବୃତ୍ତମାନେ ନିଆଁ ଲଗାଉଥିବା ଡିଏଫ୍ଓ କହିଛନ୍ତି।
ଆଜି ଦିନରେ ଯେ ଅଛି ଆମର ଇନଫର୍ମେସନ୍ ହିସାବରେ ଦୁଇଟା ଫାୟାର ପଏଣ୍ଟ ଅଛି, କିନ୍ତୁ ଆମର OFMSର ଯେଉଁ ଆଲର୍ଟ ଅଛି ସେ ହିସାବରେ, ସାଟେଲାଇଟ୍ ହିସାବରେ ଗୋଟିଏ ବି ଆଲର୍ଟ ନାହିଁ ଏବେ ପର୍ଯ୍ୟନ୍ତ ଆଜିର।
ଗୋଟିଏ ପଟେ ଖରା ଆଉ ଗୋଟିଏ ପଟେ ନିଆଁ। ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ନିଆଁ ବଢ଼ାଇଛି ବନ ବିଭାଗର ଚିନ୍ତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।